ସାଙ୍ଗମାନେ, ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ତ କ'ଣଟା କହୁଥିଲି ଯେ ଆମେ ଯାଉଛୁ ଆଜି କଲିକତା। ତ ଏବେ ତକତପୁର ଛକରେ ଜଗିଛୁ ବସ୍ ପାଇଁ। ତ ସକାଳେ ଯାଇକି ଟିକେଟ୍ ଫିକେଟ୍ କାଟିଥିଲି। ଆମ ଯେ ପୁରୁଣା ଭିଡ଼ିଓଟା ଆପଣ ଦେଖିଥିବେ ବୋଧେ। ତ ସେଇଟା ଯାଇଥିବା ଦେଖେଇନି, ହେଲେ କହିଦେଇଛି ଆପଣମାନଙ୍କୁ ଯେ ଆଜି ଯିବି ବୋଲି। ତ ଏବେ ବସ୍କୁ ଜଗିଛୁ, ବସ୍ ଆସିଲେ ମାନେ ବସ୍ରେ ଉଠିବା। ତ ଏବେ ବସିବା, ଆମ ହେଇଗଲାଣି ଟାଇମ୍ ଅଛି, ଆମ ବସ୍ ଟାଇମ୍ ହେଲା 10:30। 10:30 ବସିଲା ମାନେ ସକାଳ 3:30 ବେଳେ କଲିକତା ଆମେ ପହଞ୍ଚିଯିବୁ। ତ ସ୍ଲିପର୍ ନେଇଛୁ, ଆରାମସେ ଯିବା ଶୋଇକି, ସେଥିପାଇଁ। ତ ଦେଖୁଥାଅ ଆମ ବ୍ଲଗ୍। ତ ଚାଲ ଯିବା, ଚାଲ କଲିକତା। ତ ଫାଇନାଲି ସାଙ୍ଗ ଏବେ ବସ୍ରେ ବସିଗଲେନି, ବସ୍ରେ ଯାଉଛୁ ଦେବଦାସ ବସ୍ଟାରେ। ତ ତା ଟାଇମ୍ ଥିଲା 10:40, ସେ 11:10ରେ ପହଞ୍ଚିଲା ଏଠି। ତକତପୁର ଛକରେ ଜଗିଥିଲୁ ନା, ସେ ତାକୁ ଭଡ଼ା ଉଠେଇ ଉଠେଇକି ଆସିଲା ରାସ୍ତାରେ। ତ ଏବେ ବାହାରିଛୁ ଆଉ ରାତି ବି ହେଲାନି। ସ୍ଲିପର୍ ନେଇଛି, ହେଲେ ତଳେ ବସିଛି ଯେ ନା, ସିଟ୍ ତ ଫାଙ୍କା ଅଛି, ଆରାମସେ ବସିକି ଚାଲ, ଯେତେବେଳେ ନିଦ ଲାଗିବ ଉପରକୁ ଚଢ଼ିଯିବ। ସେମାନେ ବି ଠିକ୍ କହିଲେ। ମୁଁ କହିଲି ହଉ ତାହେଲେ, ଆଉ ବସିଛି ଆଉ। ତ ଚାଲ। ତ ସାଙ୍ଗମାନେ, ଫାଇନାଲି କଲିକତା ପହଞ୍ଚିଗଲି। କଲିକତା ପହଞ୍ଚିକି ଏବେ ବଡ଼ବାପା ଘରକୁ ଆସିଛି। ବଡ଼ବାପା ଘରକୁ ଆସିଛି ଆଉ ସକାଳ ସାୟଦ 3:30ରେ ପହଞ୍ଚିଗଲି କଲିକତା। ତ ଏବେ ଭୋର ଭୋର ପହଞ୍ଚିଛି। ତ ଏବେ ଘର ଭିତରକୁ ପଶିବା। ହେଲେ କ'ଣ କୁହନ୍ତି, ଯେ ଜାଗା ରୁହନ୍ତି ସେ ଜାଗାରେ ତାଙ୍କ ଗୋଟେ ଗେଟ୍ ଅଛି, ସେ ଗେଟ୍ଟାରେ ଚାବି ଆଉ ଜଣେ ମାରିଦିଏ। ସେ ସକାଳ 6ରେ ଆସିବ, ତାପରେ ଯାଇ ଭିତରକୁ ଢୁକିବା। ତ ଏଠି ବଡ଼ବାପାଙ୍କ ଶ୍ୱଶୁର ଘରେ ଢୁକିକି ଟିକେ ଶୋଇଥିଲୁ। ଶୋଇକି ଏବେ ଉଠିଛି ଆଉ ଥରେ। ଉଠିକି ଜଣେଇଦେଲୁ ଯେ ପହଞ୍ଚିଗଲେ ବୋଲି ଆପଣମାନଙ୍କୁ। ତ ଦେଖୁଥାଅ ଆମ ବ୍ଲଗ୍ଟା। ତ ସାଙ୍ଗମାନେ, ଏବେ ବାହାରିଲୁ ଆମେ ମାର୍କେଟିଂ କରତେ ଯିବୁ। ତ ଏବେ ଭେଣେଇକି ଗଲେ ଗୋଟେ ତ କି ସାମାନ ଦେଇ ଦେଇଛନ୍ତି ବୋଧେ। ତ କାରଖାନାରେ ବସିଛୁ ଆମେ, ବସିଛି ଆମେ ନାଇଁ, ମୁଁ ବସିଛି। ତ ମୋତେ ଜଗେଇ ଦେଇକି ଗଲେ, କହିଲେ ଆସୁଛୁ ର, ଏଇଠି ବସିଥା। ତ ତାଙ୍କ କାମଟା ସାରି ଦେଇକି ଆସନ୍ତୁ, ତାପରେ ଯିବା ଆଉ ଥରେ ମାର୍କେଟିଂ କରତେ। ଆପଣଙ୍କୁ ଦେଖେଇବି। ଅଲରେଡ଼ି ଘରୁ ବାହାରି ସାରିଛି। ତ ଖିଆପିଆ ହେଲା, ଟିକେ ଟିଫିନ୍ ଫିଫିନ୍ କଲୁ, ତାପରେ ଏବେ ଯିବା ମାଲ ଆଣିତେ। ତ ଚାଲ।
ଚାନ୍ଦିନୀ ମାର୍କେଟ ମତଲବ। ତ ସାଙ୍ଗମାନେ, ଏବେ ସେ ଜୋତା ଦୋକାନଟେ ଅଛି, ଜୋତା ନେବା ପାଇଁ ଆସିଛି, ଜୋତା ନେବା ପାଇଁ ଆସିଛି, ଜୋତା କିଛି କିଣିବି। ଏବେ ଯିବି ଏଇଠୁ। ଦେଖ ଏଇ ଦୋକାନଟା।
এটা দেবো, এটা না, এটা। पहले का दौर क्या चीज़ था? कागज लेके चलता था भैया, यहाँ साइन कर।
ସାଙ୍ଗମାନେ, ଏବେ ମାର୍କେଟରୁ ଆସିଲୁ, ଆସି ସାରି ଗାଧେଇ ଗୁଧାକି ଖାଇ ଖୁଆ ନେଇକି ବସିଛୁ ଏଇଠି। ତାପରେ ଆଉ ଟିକେ ପରେ ବାହାରିବୁ ସନ୍ଧ୍ୟାବେଳେ ଟିକେ ବୁଲାବୁଲି। ଆଜି ଯିବାର ଘରକୁ ପ୍ଲାନିଂ ଥିଲା, ତ କ୍ୟାନସେଲ୍ ହେଇଗଲା, କ୍ୟାନସେଲ୍ ହେଇଗଲା। ତ ସେଇ କାଲି ସକାଳେ ବାହାରିବି, ନହେଲେ ସେ ସନ୍ଧ୍ୟାବେଳକୁ ବାହାରିବି। ଆଉ ତ ଦେଖ କ୍ୟାଡ଼େ କ୍ୟାଡ଼େ ବୁଲତେ ଯାଉଛୁ, ତୁମକୁ ଦେଖେଇବି। ପୁରା ଥକି ଯାଇଥିଲି କାଲି ରାତିରେ ବି ସେମିତି ଶୁଆ ନେଇ ଫୁଆ ନେଇ ଜାଗିକି ରହିଥିଲି ନା, ସେଥିପାଇଁ ଟିକେ ନିଦ ବି ଲାଗୁଛି। ଏବେ ଗାଧେଇ ନେଲି ଏତେବେଳକୁ। ଏଇଠି ମଶା ତ ସଫିସିଏଣ୍ଟ। ତ ଦେଖୁଥାଅ କ'ଣ କରୁଛି କ'ଣ ନାହିଁ। ଯଦି ସନ୍ଧ୍ୟାବେଳକୁ ବୁଲତେ ଯାଏ ତାହେଲେ ଦେଖେଇବି। ତ ଚାଲ। ତ ଫାଇନାଲି ସାଙ୍ଗମାନେ, ସବୁ କିଛି କିଣାକୁଣି ସରିଗଲା। ଆଉ 2 ଦିନ କି 3 ଦିନ ଏଇଠି ରହିତେ ପଡ଼ିଲା ମୋତେ ମାର୍କେଟିଂ ଠିକ୍ସେ କରିବା ପାଇଁ ରହିଲି। ଆଉ ଏଇଠୁ ଯିବି ବୋଧେ, ଆଜି ହିଁ ଯାଉଛୁ, ସରି ଯିବି କହୁଛୁ। ଅଲରେଡ଼ି ଟ୍ରେନ୍ରେ ଆସିକି ଟିକେଟ୍ ଫିକେଟ୍ କାଟି ସାରିଲିନି, ଜଗିଛୁ ଟ୍ରେନ୍ରେ ଯିବି। ଆସିଲା ବେଳକୁ ତ ବସ୍ରେ ଆସିଥିଲି, ତ ଯିବା ବେଳକୁ ଭାବିଛି ଟ୍ରେନ୍ରେ ଯିବି। ଆଉ ଟିକେଟ୍ ବି କଟା ସରିଗଲା, ଜିନିଷ ବି ଓଜନ କରିସାରିଲେ କେତେ ନେଉଛୁ, ସବୁ କିଛି ସରିଗଲା। ତ ଚାଲ ଯିବା, ଚାଲ ଆଉ କଲିକତାକୁ ବାଇ ବାଇ କହିଦେବା। ଆଉ ଥରେ କେବେ ଆସିବି ଦେଖେ, ମାଲ ଭଗବାନ ଦୟାରେ ଜଲ୍ଦି ଜଲ୍ଦି ସେଲ୍ ହଉ, ଆଉ ଥରେ ଆସେ, ଆଉ ଥରେ ମାଲ ଉଠାଏ। ଭଗବାନଙ୍କୁ ଡାକ ତୁମ ଭାଇ ଏମିତି ତରକ୍କି କରୁ, ଯେମିତି କାମଟା ତା ସକ୍ସେସ୍ ହଉ। ହଉ, ଏଇଟା କହିକି ଚାଲ ବାରିପଦା। ତ ସାଙ୍ଗମାନେ, ଏବେ ଖଡ଼ଗପୁର ପହଞ୍ଚିଲି, ଟ୍ରେନରେ ବସିଛି। ଆଉ ତାପରେ ଖାଇବା ଆଣିତେ ଯାଇଛି ବାହାରକୁ, ଏବେ ଛିଡ଼ା ହେବି। କି ହେଲା?
ଫାଇନାଲି ସାଙ୍ଗ, ଏବେ ଘରକୁ ପହଞ୍ଚିଗଲି। ତ ରାସ୍ତାରେ ଚାଲିଛି। ତ ଜିନିଷ ବାପା ନେଇକି ଅଟୋରେ ଆସୁଛନ୍ତି। ତ ଚା ପିତେ ସେ ଅଟକିଲେ, ମୁଁ କହିଲି ଏଇଠି ବସିକି ମୁଁ କି କରିବି? ତ ପଳେଇ ଆସିଲି ଚାଲି ଚାଲିକି। ତ ଘରକୁ ପହଞ୍ଚା ପହଞ୍ଚି ହେଇଗଲି। ତ କଲିକତାର ବ୍ଲଗ୍ ଏଇଠି ଅଫ୍ ହେଲା। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ବାଏ।